ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପବ୍ଲିକ୍ ଭଲ ଭିଡ଼ିଓ ପାଇବା ଦରକାର। ଯେମିତି ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପବ୍ଲିକକୁ ଦେଖିବାକୁ ଭଲ ଲାଗିବା ଦରକାର। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲରେ ପବ୍ଲିକ୍ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ଦରକାର, ତାହେଲେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ ଏବଂ ଏହାଦ୍ୱାରା କ'ଣ ହେବ ନା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ମଧ୍ୟ ବଢ଼ିବ ଏବଂ ଚ୍ୟାନେଲ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ। ସେଥିପାଇଁ ପ୍ରଥମ କଥା କ'ଣ ନା ଆପଣଙ୍କ ଚ୍ୟାନେଲରେ ଭଲ ଭିଡ଼ିଓ ହେବା ଦରକାର, ଯେମିତି ଦେଖିଲା ବାଲାଙ୍କୁ ଆପଣଙ୍କ ଭିଡ଼ିଓ ଭଲ ଲାଗିବା ଦରକାର। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଆପଣଙ୍କ ଚ୍ୟାନେଲରେ ଭଲ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଯେମିତିକି ଦେଖିଲା ବାଲା ଆପଣଙ୍କ ଭିଡ଼ିଓକୁ ଭଲ ଭାବେ ବୁଝିପାରୁଥିବେ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ଭିଡ଼ିଓକୁ ଭଲ ଭାବେ ଏଡ଼ିଟିଂ କରିବା ଦରକାର, ତେବେ ଯାଇ ଆପଣଙ୍କ ଭିଡ଼ିଓ ଦେଖିଲା ବାଲାଙ୍କୁ ଭଲ ଲାଗିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ଭାବେ ଏଡ଼ିଟିଂ ହେଇଥିବ, ତାହେଲେ ଆପଣଙ୍କ ଭିଡ଼ିଓ ଦେଖିଲା ବାଲାଙ୍କୁ ଭଲ ଲାଗିବ ଏବଂ ସେମାନେ ଆପଣଙ୍କ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାଦ୍ୱାରା ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ବଢ଼ିବା ଦ୍ୱାରା ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିବ ଏବଂ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ଏବଂ ଆପଣ ବହୁତ ଜଲ୍ଦି ୟୁଟ୍ୟୁବରୁ ଟଙ୍କା ରୋଜଗାର କରିପାରିବେ। ଆପଣଙ୍କ ଭିଡ଼ିଓ ପବ୍ଲିକକୁ କିଭଳି ଭଲ ଲାଗିବ ନା ଆପଣଙ୍କ ଭିଡ଼ିଓ ଭଲ ଭାବେ ଏଡ଼ିଟିଂ ହେବା ଦରକାର। ତ ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି ଯେ ଆପଣଙ୍କ ଭିଡ଼ିଓ ଭଲ ଭାବେ କିଭଳି ଏଡ଼ିଟିଂ କରିପାରିବେ। ତ ମୁଁ ଯେଭଳି ଏଡ଼ିଟିଂ କରୁଛି, ତ ଆପଣ ସେଇଭଳି କିଭଳି ଏଡ଼ିଟିଂ କରିପାରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଆପଣଙ୍କୁ କରିକି ଦେଖେଇବି ଯେ ମୁଁ କିଭଳି ମୋ ଭିଡ଼ିଓକୁ ସୁଟ୍ କଲା ପରେ ଏଡ଼ିଟିଂ କରୁଛି। ହୁଏତ ଭିଡ଼ିଓଟା ଟିକେ ଲମ୍ବା ହୋଇପାରେ, କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନେଉଛନ୍ତି, ତାହେଲେ ହୁଏତ ଆପଣଙ୍କୁ ଆଉ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଆପଣ ଏଇ ଭିଡ଼ିଓରୁ କମ୍ପ୍ଲିଟଲି ଶିଖିପାରିବେ ଯେ ଭିଡ଼ିଓ ଏଡ଼ିଟିଂ କିଭଳି କରାଯାଏ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେ ତ ଆପଣମାନେ ମଧ୍ୟ ମୋ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖିଲା ପରେ ଲାଇକ୍ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ ମୋତେ ଆଗକୁ ନେବାକୁ ମୋଟିଭେଟ୍ ମିଳିବ ମୋତେ ଏବଂ ଭିଡ଼ିଓ ବନେଇବା ପାଇଁକି ମୋତେ ଖୁସି ଲାଗିବ। ତ ଆପଣ ଗୋଟେ ଲାଇକ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି। ତ ମୋ ଭିଡ଼ିଓ ଏଡ଼ିଟିଂ ମୁଁ କାଇନ୍ ମାଷ୍ଟର ଆପ୍ରେ କରେ। ଆପଣ ମଧ୍ୟ କାଇନ୍ ମାଷ୍ଟର ଆପ୍ରେ କରିପାରିବେ, ନାଇଁ ଆଉ ଅଛି ଭିଡ଼ିଓ ଏଡ଼ିଟର୍ ସ୍ଲାଇସ୍ ଅଛି, ପାୱାର ଡାଇରେକ୍ଟର ଅଛି, ଏସବୁ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ। କିନ୍ତୁ ୟା ଉପରେ ଭିଡ଼ିଓ ଏଡ଼ିଟିଂ କିଭଳି, ମୁଁ ଆଗକୁ ୟା ଉପରେ ଭିଡ଼ିଓ ଆଣିବି। କିନ୍ତୁ ମୁଁ ଏବେ ଯେଉଁ କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରୁଛି, ସେଥିରେ ମୁଁ ଆପଣଙ୍କୁ ଆଜି କରିକି ଦେଖାଉଛି କିଭଳି କାଇନ୍ ମାଷ୍ଟରରେ ବହୁତ ସୁନ୍ଦର ଭାବେ ମୋ ପରି ଭିଡ଼ିଓ ଏଡ଼ିଟିଂ ଆପଣ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ କାଇନ୍ ମାଷ୍ଟର ଓପନ୍ କରିଦେଇଛି। କାଇନ୍ ମାଷ୍ଟର ଆପଣ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କୁ ମିଳିବ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି କାଇନ୍ ମାଷ୍ଟର ଆପ୍ ଡାଉନଲୋଡ଼ କରିନାହାନ୍ତି, ତ ଆପଣ ଜାଣିନାହାନ୍ତି କାଇନ୍ ମାଷ୍ଟର କିଭଳି ଡାଉନଲୋଡ଼ କରାଯାଏ, ତ ଆପଣ ୟୁଟ୍ୟୁବରେ ଆପଣ ୟା ଉପରେ ଭିଡ଼ିଓ ବହୁତ କିଛି ପାଇପାରିବେ। ଆପଣ କାଇନ୍ ମାଷ୍ଟର କିଭଳି ଡାଉନଲୋଡ଼ ହୁଏ, ତ ଆପଣ ୟା ଉପରେ ୟୁଟ୍ୟୁବରେ ସର୍ଚ୍ଚ କଲେ ବହୁତ ଭିଡ଼ିଓ ଆପଣ ପାଇପାରିବେ। ସେଠୁ ଆପଣ ଭିଡ଼ିଓ ଦେଖିକି କାଇନ୍ ମାଷ୍ଟର କିଭଳି ଡାଉନଲୋଡ଼ ହୁଏ ଆପଣ ଡାଉନଲୋଡ଼ କରିପାରିବେ। ତ କାଇନ୍ ମାଷ୍ଟର ଡାଉନଲୋଡ଼ କରି ତାକୁ ଓପନ୍ କଲେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ପ୍ରଥମେ ଆସିବ। ତ ଆପଣ ଏଠି ଦେଖନ୍ତୁ, ଯେଉଁ ଏଠି ମଝିରେ ଦେଖୁଛନ୍ତି ପ୍ଲସ୍ ଆଇକନ୍, ତ ଏଇ ପ୍ଲସ୍ ଆଇକନ୍ ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆମର ଏଇଟା ପ୍ରଥମ ରହିଲା 16.9। ଏଇଟା ହେଲା ୟୁଟ୍ୟୁବ୍ ଭିଡ଼ିଓ ବନେଇବା ପାଇଁ। ମୁଁ ଯେଉଁ ଭିଡ଼ିଓ ବନାଉଛି, ଏଇ ଫ୍ରେମ୍ଟା ସିଲେକ୍ଟ କଲେ ସେ ୟୁଟ୍ୟୁବ୍ ଭିଡ଼ିଓ ବନେଇ ପାରିବେ। ତ ମଝିଟା ରହିଲା ଏଇଟା 9.16। ଇଏ ହେଲା ଆପଣଙ୍କର ସର୍ଟ ଭିଡ଼ିଓ। ୟୁଟ୍ୟୁବରେ ସର୍ଟ ଭିଡ଼ିଓ ଯଦି ଆପଣ ବନାଉଛନ୍ତି, ତାହେଲେ ୟାକୁ ଆପଣ ଚୁଜ୍ କରିପାରିବେ। ତ ଲାଷ୍ଟଟା କ'ଣ ରହିଲା ନା 1.1 ଯେଉଁ ରହୁଛି, ଏଇଟା ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏସବୁ ଆପଣ ଭିଡ଼ିଓ ବନେଇବାକୁ ଚାହିଁଲେ ୟାକୁ ଆପଣ ଚୁଜ୍ କରିପାରିବେ। ତ ମୁଁ ବର୍ତ୍ତମାନ 16.9କୁ ସିଲେକ୍ଟ କରୁଛି। ତାପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି ଉପରେ ମିଡ଼ିଆ। ତ ଏଇ ମିଡ଼ିଆ ଉପରେ ପ୍ରଥମେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଆପଣ ଯେଉଁ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓକୁ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଆସିଯିବ। ତ ଆପଣ ତାକୁ ମୂଳକୁ ନେଇ ଆସିବେ ଏଇଭଳି। ତାପରେ ଏଠି ଆପଣ କ'ଣ କରିବେ ନା ଭିଡ଼ିଓକୁ ଆପଣ, ଫ୍ରେଣ୍ଡସ୍, ଆଉ ଗୋଟେ କଥା ଏଠି ମନେ ରଖନ୍ତୁ। ତ ଆପଣ ଯଦି ମୋ ଭଳି ଏଇଭଳି ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଏଇଭଳି ଭିଡ଼ିଓ ବନାଉଛନ୍ତି, ତ ଏଇଭଳି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି ବନେଇକି, ତ ୟା ଉପରେ କିଛି ବେଶୀ କିଛି ଏଡ଼ିଟିଂ ନଥାଏ। ତ ୟାକୁ ଏଡ଼ିଟିଂ କରିବାକୁ ବହୁତ ସିମ୍ପଲ୍ ଏଡ଼ିଟିଂ ୟାର ଅଛି। ଆପଣ ଖାଲି ଧ୍ୟାନ ଦେଇ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆପଣ ବି ଶିଖିପାରିବେ, ଆପଣ ମଧ୍ୟ କରିପାରିବେ। ବହୁତ ସିମ୍ପଲ୍ ଏଡ଼ିଟିଂ ୟାର, ବହୁତ ବେଶୀ କିଛି କଷ୍ଟ ନାହିଁ ୟା ଦେହରେ। ତ ମୁଁ ଆପଣଙ୍କୁ ଦେଖାଉଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ପ୍ଲିଜ୍ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି, ନହେଲେ ଆପଣ କିଛି ଶିଖିପାରିବେ ନାହିଁ। ତ ଦେଖନ୍ତୁ, ଆପଣଙ୍କୁ ମୁଁ ପ୍ରଥମେ ଭିଡ଼ିଓକୁ ପ୍ଲେ କରି ଦେଖାଉଛି।
ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ କରୁଛି।
ଫ୍ରେଣ୍ଡସ୍,
ଏଇଠୁ ମୁଁ ଷ୍ଟାର୍ଟ କରୁଛି, ଭିଡ଼ିଓ ଏଇଠୁ ଆରମ୍ଭ ହେଉଛି। ବାକି ଦେଖନ୍ତୁ, ଏ ଯେଉଁ ଏତିକ ରହିଲା, ଲେଫ୍ଟ ଯେତିକି ରହିଲା, ତାକୁ ଏମିତି କଟ୍ କରି ଆମେ ବାହାର କରିଦେବା। କାରଣ ଭିଡ଼ିଓ ଆମେ ଏଇଠୁ ଆରମ୍ଭ ହେଉଛି, ତ ଆମେ ଏଇଠୁ ଆରମ୍ଭ ହେଉଛି, ତେଣୁକରି ଆମେ ଏତିକ କଟ୍ କରିଦେବା। ଏକୁ କଟ୍ କରିବା ପାଇଁ ଆପଣ କ'ଣ କରିବେ ନା, ଭିଡ଼ିଓ ଉପରେ ସିଲେକ୍ଟ କ୍ଲିକ୍ କରନ୍ତୁ। ତାପରେ ଏଠି ଦେଖନ୍ତୁ, ଯେଉଁ କଇଁଚିର ଅପସନ୍ ଅଛି ଏଠି, ଏ କଇଁଚି ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ସବୁ ଉପରେ ଲେଖା ହେଇ ଯେଉଁ time of left, trim of left, trim to left ଲେଖା ହେଇଛି। ତ ୟାର ଉପରେ କ୍ଲିକ୍ କଲେ ଦେଖନ୍ତୁ, କଟ୍ ହେଇଗଲା ଏଠି। ତାପରେ ଟିକ୍ କରିଦେବେ ଏଠି। ଏଇଟା ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍,
ତାପରେ ଏଠି ଆପଣ କ'ଣ କରିବେ, ଭିଡ଼ିଓକୁ ଟିକେ ଦେଖନ୍ତୁ, କଥା ସ୍ଲୋ ଅଛି।
ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ
ୟାକୁ ଟିକେ ଆମେ ସ୍ପିଡ଼ କରିବା। ଭିଡ଼ିଓକୁ ମୁଁ କହୁଛି କି ସ୍ଲୋ କହୁଛି, ତାକୁ ଟିକେ ସ୍ପିଡ଼ କରିବାକୁ ହେଲେ ଆପଣ ସେମିତି ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ସ୍ପିଡ଼ କଣ୍ଟ୍ରୋଲ, ତ ୟାର ଉପରେ କ୍ଲିକ୍ କରିବେ। ତାକୁ ଏଠି 1 ଇଣ୍ଟୁ ଅଛି, ଏଠି ଜଷ୍ଟ ଟିକେ ବଢ଼େଇ ଦେବେ, ଏଇଭଳି 3 ପଏଣ୍ଟ କରିଦେବେ। ତାପରେ ଏଠି ପୁଣି ଟିକ୍ କରିଦେବେ। ଏହାଦ୍ୱାରା କ'ଣ ହେବ ନା, ଆପଣଙ୍କ କଥାଟା ଟିକେ ସ୍ପିଡ଼ ହେବ, ଭଲ ଲାଗିବ ଶୁଣିବା ପାଇଁ।
ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ
ଏଇଭଳି ଟିକେ ସ୍ପିଡ଼ ହେବ। ତାପରେ ଭିଡ଼ିଓକୁ ଟିକେ ଗ୍ଲୋ କରିବାକୁ ହେଲେ ଏ ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏଇଭଳି ତଳକୁ ପଳେଇ ଆସିବେ। ଦେଖନ୍ତୁ, ଏଠି ଲେଖା ହେଇଛି କଲର୍ ଆଡ଼ଜଷ୍ଟମେଣ୍ଟ, ତ ୟା ଉପରେ କ୍ଲିକ୍ କରିବେ। ଏଠି ଆପଣ ଟିକେ ୟାକୁ ଟିକେ ଜଷ୍ଟ ଉପରକୁ ଦେଇଦେବେ, ଏଇଟା ଟିକେ ଦେଇଦେବେ ଉପରକୁ, ବେଶୀ ନୁହେଁ, ଅଳ୍ପ। ଆକୁ ମଧ୍ୟ ଅଳ୍ପ ଦେବେ, ଏମିତି ଗ୍ଲୋ କରିପାରିବେ। ତାପରେ ଆପଣ ଏଠି ଲେୟାର ଉପରେ କ୍ଲିକ୍ କରିବେ, ଆପଣ ଦେଖାଇ ଦେଉଛି। ତାପରେ ଇଫେକ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଅଟୋ HDR, ଏଇ ଅଟୋ HDRକୁ ଆପଣ ଏଥିରୁ ଡାଉନଲୋଡ଼୍ କରିପାରିବେ। ତ ୟା ଉପରେ ଏ ଯେଉଁ ଗେଟ୍ ମୋର୍ ଲେଖା ହେଇଛି, ଏ ଗେଟ୍ ମୋର୍ ଉପରେ କ୍ଲିକ୍ କରି ଆପଣ ଏଠୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ, ୟା ଉପରେ କ୍ଲିକ୍ କଲେ ଆପଣଙ୍କ ଭିଡ଼ିଓ ଆଉ ଟିକେ ଗ୍ଲୋ ହୋଇପାରିବ। ତ ଟିକ୍ କରିଦେବେ। ଦେଖନ୍ତୁ, ତାକୁ ଏମିତି ବଢ଼େଇକି ସେଟ୍ କରିଦେବେ। ତ ଦେଖନ୍ତୁ, ସେଟିଂ ଯେଉଁ ଅପସନ୍ ଅଛି, ସେଟିଂ ଉପରେ କ୍ଲିକ୍ କରିବେ। ତାକୁ ଆଉ ଟିକେ କମେଇଦେବେ, 15-16 ଭିତରେ ରଖିବେ, ତ ଟିକେ ଆଉ ଟିକେ ଗ୍ଲୋ ଲାଗିବ ଭିଡ଼ିଓ। ତାପରେ ଆପଣ ଆପଣଙ୍କ ଭିଡ଼ିଓକୁ ଯେତିକି ଲମ୍ବା ଅଛି, ସେଇ ହିସାବରେ ଆପଣ ଭିଡ଼ିଓକୁ ଏଟାକୁ ବଢ଼େଇଦେବେ। ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବାକୁ ହେଲେ ଆପଣଙ୍କ
ଆପଣ ଯଦି ଆପଣଙ୍କ ନାଁ ଦେବାକୁ ଚାହୁଁଛନ୍ତି, ତାହେଲେ ଏ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ଏଟା ଅଛି ଟେକ୍ସଟ, ଏ ଟେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ନାଁ ହଉ, ଆପଣଙ୍କ ଚ୍ୟାନେଲ୍ ନାଁ ଯଦି ଯାହା ବି ଦେବାକୁ ଚାହୁଁଛନ୍ତି, ଆପଣ ଏଠି ଦେଇପାରିବେ। ମୁଁ ଦେଇଦେଉଛି ମୋର ଚ୍ୟାନେଲ୍ ନାଁ ACT active Sahu ଦେଇକି ଏଠି ଓକେ କରିଦେବେ। ତାପରେ ଆପଣ ଏଠି ଲେଟରକୁ ମଡ଼ର୍ଣ୍ଣ କରିବାକୁ ହେଲେ, ଲେଟରକୁ ଡିଜାଇନ୍ କରିବାକୁ ହେଲେ ୟା ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେକୌଣସି ସିଲେକ୍ଟ କରି ଏଠି ଆପଣ ଲେଟରକୁ ଆପଣ ଡିଜାଇନ୍ କରିପାରିବେ। ଟିକ୍ କରିଦେବେ। ଦେଖନ୍ତୁ, ହେଇଗଲା। ତ ଲେଟର କଲର୍ ଦେବାକୁ ହେଲେ ଏ ଉପରେ କ୍ଲିକ୍ କରିକି ଏଠି ଯେକୌଣସି କଲର୍ ଆପଣ ଏଠି ଚୁଜ୍ କରିପାରିବେ ଆପଣଙ୍କ ପସନ୍ଦ ହିସାବରେ। ତାପରେ ତାର ବ୍ୟାକଗ୍ରାଉଣ୍ଡ ଦେବାକୁ ହେଲେ ଏମିତି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ କଲର୍। ତ ଏଠି ଆପଣ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରି ଏଠି ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଗୋଟେ ଆପଣ ଏଠି ଦେଇପାରିବେ। କ୍ଲିକ୍ କରିଦେବେ। ତାପରେ ଏଠି ୟାକୁ ଏନାବଲ୍ କରିଦେବେ। ହେଇଗଲା, ଦେଖନ୍ତୁ। ତାପରେ ଟିକ୍ କରିଦେବେ। ତ ୟାକୁ ଆପଣ ଏଠି ଆନିମେସନ୍ ଦେଇଦେବା। ଆମକୁ ଆନିମେସନ୍ ଦେବା ପାଇଁ ଦେଖନ୍ତୁ, ଏଠି ଲେଖା ହେଇଛି ଇନ୍ ଆନିମେସନ୍, ୟା ଉପରେ କ୍ଲିକ୍ କରିବେ। ଏଠି ଆପଣ ଯେକୌଣସି ଆନିମେସନ୍ ଏଠି ଦେଇପାରିବେ। ବହୁତ ଆନିମେସନ୍ ଦେଖନ୍ତୁ ଆସିଲା। ଏମିତି ତଳକୁ ତଳକୁ ଆସିବ। ଆପଣ ଯେକୌଣସି ଆନିମେସନ୍ ଚାହିଁବେ, ଏଠି ଦେଇପାରିବେ। ବହୁତ କିଛି ଆନିମେସନ୍ ଆସିବ ଏଠି। ତାପରେ ଆପଣ ଏଠି ଆଉଟ୍ ଆନିମେସନ୍ ପାଇଁକି ଦେଖନ୍ତୁ, ଏ ତଳେ ଲେଖା ଅଛି ଆଉଟ୍ ଆନିମେସନ୍, ୟା ଉପରେ କ୍ଲିକ୍ କରିବେ। ସେମିତି ଆପଣ ଏଠି ଯେକୌଣସି ଦେଇପାରିବେ। ଏଠି ଦେଖନ୍ତୁ, ଏଇଭଳି ଆସିଗଲା, ହେଲା। ତାପରେ ଆପଣ ଏଠି ଆଉ ବେଶୀ କିଛି କରିବାକୁ ପଡ଼ିବନି। ଆପଣ ଯଦି ସବସ୍କ୍ରାଇବ୍ ବଟନ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେମିତି ଦେଇପାରିବେ। ପୁଣି ସେଇ ଲେୟାର ଉପରେ କ୍ଲିକ୍ କରିବେ। ତାପରେ ସବା ଉପରେ ଲେଖା ହେଇଛି ମିଡ଼ିଆ, ସବସ୍କ୍ରାଇବ୍ ବଟନ୍ ଆପଣ ଆଗରୁ ରେଡ଼ି କରି ରଖିଥିବେ ଗ୍ୟାଲେରୀରେ, ମିଡ଼ିଆ ଉପରେ କ୍ଲିକ୍ କଲେ ଗ୍ୟାଲେରୀ ଓପନ୍ ହେଇଯିବ। ଦେଖନ୍ତୁ, ତାପରେ ଏଠୁ ଆପଣ ସବସ୍କ୍ରାଇବ୍ ବଟନ୍ ଏଠୁ ଚୁଜ୍ କରି ଆପଣଙ୍କ ଭିଡ଼ିଓରେ ଦେଇପାରିବେ। ଏଇଭଳି ଆସିବ ଗ୍ରୀନ୍ ସ୍କ୍ରିନ୍ର। ତ ଆକୁ ଗ୍ରୀନ୍ ସ୍କ୍ରିନ୍ ହଟିବା ପାଇଁକି କ'ଣ କରିବେ? ଦେନ୍ ତଳକୁ ପଳେଇ ଆସିବେ। ଏଠି ଲେଖା ଆସିଲା, ଦେଖନ୍ତୁ, ଲେଖା ହେଇଛି କ୍ରୋମା କେ। କ୍ରୋମା କେ ଉପରେ କ୍ଲିକ୍ କରି ୟାକୁ ଏନାବଲ୍ କରିଦେବେ। ୟାକୁ ତ ହଟିଗଲା। ଆଉ କେମିତି ଆଡ଼ଜଷ୍ଟମେଣ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ଆକୁ ଏମିତି ଏଠି କରେରେ ଦେଇଦେବେ, ଏଠି ରଖିଦେବେ। ଆକୁ ବି ଏମିତି ଆପଣ ଆନିମେସନ୍ ଦେବାକୁ ଚାହିଁଲେ ଆପଣ ଆନିମେସନ୍ ଦେଇପାରିବେ। ଏମିତି ଆନିମେସନ୍ ଦେବାକୁ ଚାହିଁଲେ ଆପଣ ଦେଇପାରିବେ। ସେଇଭଳି ଆଉଟ୍ ଆନିମେସନ୍ ଦେବାକୁ ଚାହିଁଲେ ଏମିତି ଆପଣ ବି ଦେଇପାରିବେ। ତାପରେ ଭିଡ଼ିଓକୁ ଆପଣ ଯେଉଁଠି ଭିଡ଼ିଓ ସରୁଛି, କଟ୍ କରିବାକୁ ହେଲେ, ଯଦି ଆପଣ ଭିଡ଼ିଓ ମଝିରେ କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଭିଡ଼ିଓ ଉପରେ କ୍ଲିକ୍ କରିବେ। ପୁଣି ସେଇ ଦେଖନ୍ତୁ, ଏଠି କଇଁଚି ଚିହ୍ନ ଅଛି, ଏ କଇଁଚି ଉପରେ କ୍ଲିକ୍ କରିବେ। ଆପଣ ଯଦି ମଝିରୁ କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହାର ଉପରେ କ୍ଲିକ୍ କଲେ ମଝିରୁ କଟ୍ ହେଇଯିବ। ତ ଆପଣ ଯଦି ଭିଡ଼ିଓ ସରିଲା ପରେ ସାଇଡ଼ରୁ କ୍ଲିକ୍ କରିବାକୁ ଚାହୁଁଛନ୍ତି, ତାହେଲେ କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟା ଉପରେ ହଉ, ନହେଲେ ତା ତଳ ଅପସନ୍ ଉପରେ କ୍ଲିକ୍ କଲେ ଏଠୁ ଦେଖନ୍ତୁ, ଭିଡ଼ିଓ କଟ୍ ହେଇଗଲା, ଭିଡ଼ିଓ ସରିଗଲା ଏଠି। ତେଣୁ ଏତିକି ଆପଣ ଦରକାର, ଏତିକି, ବେଶୀ କିଛି ଏଡ଼ିଟିଂ ନାହିଁ। ଏତିକି ଏଡ଼ିଟିଂ ଆପଣ ଶିଖିଗଲେ, ଏତିକି କରିପାରିଲେ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବା ପାଇଁକି। ତାପରେ ଭିଡ଼ିଓକୁ ସେଭ୍ କରିବାକୁ ହେଲେ କିଭଳି ସେଭ୍ କରିବେ ନା, ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ସେୟାର ଅପସନ୍ ଅଛି। ଏ ସେୟାର ଅପସନ୍ ଉପରେ କ୍ଲିକ୍ କରି ଏଠି ଲେଖା ହେଇଛି ଏକ୍ସପୋର୍ଟ। ଏ ଏକ୍ସପୋର୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ଏଇଭଳି ଗ୍ୟାଲେରୀରେ ଏଇଭଳି ହେଇକି ସେଭ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଇଭଳି କରିକି ଆପଣଙ୍କ ଭିଡ଼ିଓ ଭଲ ଭାବେ ଏଡ଼ିଟିଂ କରିକି ଆପଣ ଚ୍ୟାନେଲରେ ଅପଲୋଡ଼ କଲେ ଆପଣଙ୍କ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗିବ ଏବଂ ଆପଣଙ୍କ ଅଡ଼ିଏନ୍ସ ଆରମ୍ଭ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ତାଦ୍ୱାରା ଆପଣଙ୍କର ଭିଡ଼ିଓରେ ଅଡ଼ିଏନ୍ସ ରିଟେନସନ୍ ବଢ଼ିବ, ଭ୍ୟୁ ମଧ୍ୟ ବଢ଼ିବ ଏବଂ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇକି ଆପଣ ପଇସା ରୋଜଗାର କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣଙ୍କ ଭିଡ଼ିଓ କିଭଳି ଲାଗିଲା ମୋତେ କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ। ରହିଲି।